ମଧ୍ୟପ୍ରଦେଶ ସିହୋର ଜିଲ୍ଲା ମୁଗାବଲ୍ଲୀ ଗାଁରେ ବୋରୱେଲ ଭିତରେ ଖସିପଡ଼ିଥିବା 3 ବର୍ଷର କୁନି ଝିଅକୁ ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ୩୦୦ ମିଟର ବୋରୱେଲ ତଳକୁ ଖସିପଡ଼ିଛି ଏହି କୁନି ଝିଅ। ସ୍ଥାନୀୟ ପ୍ରଶାସନ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ ମିଳିତ ଭାବରେ ଝିଅକୁ ଉଦ୍ଧାର ପାଇଁ ଅପରେସନ ଚଳାଇଛନ୍ତି। ତେବେ ସ୍ଥାନୀୟ ପ୍ରଶାସନର ସୂଚନା ଅନୁଯାୟୀ ବୋରୱେଲ ପାଖରେ ସମାନ୍ତରାଳ ଭାବରେ ଖୋଳା ଚାଲିଛି ଏକ ଗାତ ଏବଂ ଆଉ କିଛି ସମୟ ମଧ୍ୟରେ ଝିଅ ପାଖରେ ପହଞ୍ଚିଯିବ ଉଦ୍ଧାରକାରୀ ଟିମ୍। ଅନ୍ୟପଟେ ଝିଅକୁ ଅକ୍ସିଜେନ୍ ଯୋଗାଣ ଜାରି ରହିଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବାହାରେ ଖେଳୁଥିବା ବେଳେ ଝିଅଟି ବୋରୱେଲରେ ଖସିପଡ଼ିଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ପ୍ରଶାସନକୁ ଖବର ଦେଇଥିଲେ। କିଛି ବର୍ଷ ପୂର୍ବେ ଜଣେ ଚାଷୀ ପାଣି ଲାଗି ବୋରୱେଲ ଖୋଳିଥିଲେ। ତେବେ ୩୦୦ ମିଟର ଖୋଳିଥିଲେ ବି ପାଣି ନ ବାହାରିବାରୁ ସେ ଆଉ ଖୋଳିନଥିଲେ। ଏବେ ବୋରୱେଲଟି ଖୋଲାଥିବା ବେଳେ ଛୋଟ ପିଲାଟି ସେଥିରେ ଖସି ପଡ଼ିଥିଲା। ତେବେ ଉଦ୍ଧାର କାର୍ଯ୍ୟ ତ୍ବରାନ୍ବିତ କରିବା ଲାଗି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନିର୍ଦ୍ଦେଶ ଦେଇଛନ୍ତି।
अभी हम लोग रात भर इसमें हमने एक्सकवेशन किया है, लेकिन हार्ड स्ट्रेटा है लगातार, तो थोड़ा प्रगति स्लो है और हम लोग अभी लगभग 26-27 फीट पे पहुंच पाए हैं, लेकिन मशीनें लगातार लगी हैं, वर्किंग स्पेस बना रही हैं और काम चल रहा है। एनडीआरएफ टीम ने एक और कन्वेंशनल तरीका अपना रहे हैं। वो लोग प्रयास कर रहे हैं कि चूंकि हार्ड स्ट्रेटा की वजह से समय लग रहा है, यदि उसमें सफलता मिलती है तो हमें जल्दी ही हम लोग बच्ची को सकुशल निकाल पाएंगे। देखिए, चूंकि समय ज्यादा हो गया तो रिस्पॉन्ड तो बच्ची अभी ज्यादा नहीं कर रही है, लेकिन हम लोग ऑक्सीजन दे रहे हैं। जिस डेप्थ पे वो है लगातार ऑक्सीजन दी जा रही है, तो हमें उम्मीद है कि हमें कुछ पॉजिटिव रिजल्ट आएगा।